ପରମେଶ୍ୱର ନାମ ଗୌରବ। ଆଜି ସେପ୍ଟେମ୍ବର ମାସ 2 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଏକ ବିଷୟ ଧ୍ୟାନ କରିବା। ଅନେକ ବିଷୟଗୁଡ଼ିକ ଆମମାନଙ୍କ ଦୃଷ୍ଟିରେ କ'ଣ ଅଟେ? ମନ୍ଦ ଦିଶୁଛି। ଅନେକ ବିଷୟଗୁଡ଼ିକ ଆମମାନଙ୍କ ଦୃଷ୍ଟିରେ ମନ୍ଦ ଦିଶୁଅଛି। ଆମମାନଙ୍କ ମଧ୍ୟରେ ସେ ସମସ୍ତ ମନ୍ଦ, ଆମମାନଙ୍କର ଦୃଷ୍ଟିରେ ଏ ସମସ୍ତ ମନ୍ଦ ଦିଶୁଅଛି କି ନାହିଁ, ଆମମାନେ ସେଇ ସମସ୍ତ ବିଷୟକୁ ଧ୍ୟାନ କରିବା ପାଇଁ ଯିବା। ଅନେକ ଈଶ୍ୱରଙ୍କର ପ୍ରିୟ ସନ୍ତାନମାନେ ଜୀବନରେ ପବିତ୍ରତା ପାଇଁ ଚିନ୍ତା କରନ୍ତି ନାହିଁ ଏବଂ ସେଥିପାଇଁ ସେମାନଙ୍କର ଜୀବନ ସର୍ବଦା ମନ୍ଦତାରେ ପୂର୍ଣ୍ଣ ଥାଏ। ହାଲେଲୁୟା। ଅନେକ ଈଶ୍ୱରଙ୍କର ପ୍ରିୟ ସନ୍ତାନମାନେ, ଯେଉଁମାନେ ପ୍ରିୟ କହିଲେ ତାଙ୍କର ପ୍ରଭୁଙ୍କର ଯେ ପ୍ରିୟ ପ୍ରିୟ ଲୋକ, ପ୍ରିୟ ଲୋକମାନଙ୍କର ଜୀବନରେ ପବିତ୍ରତା ପାଇଁ ଚିନ୍ତା କରନ୍ତି ନାହିଁ। ସେ କିପରି ପବିତ୍ରତା ହେବେ, ସେଥିପାଇଁ ସେ ଚିନ୍ତା କରନ୍ତି ନାହିଁ। ସେଥିପାଇଁ ସେମାନଙ୍କର ଜୀବନ ସର୍ବଦା ମନ୍ଦତାରେ ପୂର୍ଣ୍ଣ ଥାଏ। ସେଥିପାଇଁ ତାହାଙ୍କର ଜୀବନ ସଦାସର୍ବଦା ମନ୍ଦତାରେ ପୂର୍ଣ୍ଣତା ଥାଏ। ଯେତେବେଳେ ଆମ ହୃଦୟ ପବିତ୍ର ନଥାଏ, ସେତେବେଳେ ସଦାପ୍ରଭୁ ଆମ ଜୀବନରେ ସାଧନ କରୁଥିବା ଉତ୍ତମ ବିଷୟଗୁଡ଼ିକ ମଧ୍ୟ ଆମକୁ ମନ୍ଦ ଭଳି ଦୃଶ୍ୟମାନ ହୋଇଥାଏ। ହାଲେଲୁୟା। ପ୍ରଭୁ କ'ଣ କହିଲେ? ଯେତେବେଳେ ଆମ ହୃଦୟ ପବିତ୍ର ନଥାଏ, ଯେତେବେଳେ ଆମମାନଙ୍କର ହୃଦୟ ପବିତ୍ର ନଥାଏ, ସେତେବେଳେ ସଦାପ୍ରଭୁ ଆମ ଜୀବନରେ ସାଧନ କରୁଥିବା ଉତ୍ତମ ବିଷୟଗୁଡ଼ିକ ମଧ୍ୟ ଆମକୁ ମନ୍ଦ ବୋଲି ଦୃଶ୍ୟମାନ ହୋଇଥାଏ। ପରମେଶ୍ୱର ଯେତେ ଆମମାନଙ୍କ ହୃଦୟରେ ଉତ୍ତମ ଉତ୍ତମ ବିଷୟ କାର୍ଯ୍ୟ କରନ୍ତି, ଆମକୁ କ'ଣ ଦେଖାଯାଇଥାଏ? ଏହା ମନ୍ଦ ଅଟେ, ମନ୍ଦ, ଏ ମନ୍ଦ ବିଷୟ ଅଟେ ବୋଲି ଆମେ ଦୃଶ୍ୟମାନ ଆମେ ଦେଖିପାରିଥାଉ। କାରଣ ଆମମାନଙ୍କର ହୃଦୟ କ'ଣ ଅଟେ? ଅପବିତ୍ରତା ଅଟେ, ପବିତ୍ର ନାହିଁ। ଯେଉଁ କାରଣରୁ ପରମେଶ୍ୱର ସମସ୍ତ ଉତ୍ତମ ବିଷୟ ମଧ୍ୟ ଆମମାନଙ୍କୁ କ'ଣ ଲାଗେ? ତିକ୍ତତା ଲାଗେ, ମନ୍ଦ ଭଳି ଦୃଶ୍ୟମାନ ହୁଏ। ହାଲେଲୁୟା। ଦୟାଳୁ ପରମେଶ୍ୱର ଇସ୍ରାଏଲର ସନ୍ତାନମାନଙ୍କୁ ସ୍ୱର୍ଗରୁ ମାନା ପ୍ରଦାନ କରିଥିଲେ। ଏକ ଉଦାହରଣ ବିଷୟ ଦେଖିବା। ପୁରାତନ ନିୟମରେ ଇସ୍ରାଏଲ ଲୋକମାନେ ଯେତେବେଳେ ପରମେଶ୍ୱର ଆଜ୍ଞା କଲେ ମୋଶାଙ୍କୁ, ମୋଶା ଯାଇକି ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରି ଆଣିଥିଲେ, ସେଇ ସମୟର ବିଷୟ। ଦୟାଳୁ ପରମେଶ୍ୱର ଇସ୍ରାଏଲର ସନ୍ତାନମାନଙ୍କୁ କ'ଣ ଖାଇବା ପାଇଁ ଦେଲେ? ସ୍ୱର୍ଗରୁ ସ୍ୱର୍ଗୀୟ ମାନା ବା ସ୍ୱର୍ଗରୁ ମାନା ପ୍ରଦାନ କଲେ। ଇସ୍ରାଏଲ ସନ୍ତାନମାନଙ୍କ ନିମନ୍ତେ ସବୁଠାରୁ ଶ୍ରେଷ୍ଠ ଖାଦ୍ୟ ଥିଲା। ସେ ସବୁଠାରୁ କ'ଣ ଥିଲା? ଶ୍ରେଷ୍ଠ ଖାଦ୍ୟ ଥିଲା। ସ୍ୱର୍ଗୀୟ ମାନା ଅର୍ଥ କ'ଣ ଭାବୁଛ? ସାମାନ୍ୟ ବିଷୟ? ଯେଉଁ ସ୍ୱର୍ଗୀୟ ମାନାକୁ ଦୂତମାନେ ଖାଆନ୍ତି, ଅତି ଅତି ସ୍ୱାଦିଷ୍ଟ, ଅତି ମୂଲ୍ୟବାନ, ସର୍ବଶ୍ରେଷ୍ଠ। ସେ କ'ଣ କହିଲେ? ଶ୍ରେଷ୍ଠ ଖାଦ୍ୟ ସିଏ ନା ନାହିଁ? କାହାକୁ ଦେଲେ ଖାଇବା ପାଇଁ? ଇସ୍ରାଏଲ ଲୋକମାନଙ୍କୁ ଦେଲେ। ଏହି ଖାଦ୍ୟ ଇସ୍ରାଏଲ ସନ୍ତାନମାନଙ୍କୁ ତଟକା ଓ ମୁକ୍ତ ଭାବରେ ପ୍ରତି ପ୍ରଭାତରେ ଦିଆଯାଉଥିଲା। ପ୍ରତି ପ୍ରଭାତରେ ଇସ୍ରାଏଲ ସନ୍ତାନମାନଙ୍କୁ ଦିଆଯାଉଥିଲା। କିନ୍ତୁ ତୈଳପୋକ ପିଠା, ଏଇ ଯେଉଁ ସ୍ୱର୍ଗୀୟ ମାନା, ଯେଉଁ ସ୍ୱର୍ଗୀୟ ମାନା ପରମେଶ୍ୱର ପ୍ରଦାନ କରୁଥିଲେ, ସିଏ ଅତି ସ୍ୱାଦିଷ୍ଟ ଥିଲା। କି ପ୍ରକାର ନା ତୈଳ ପୋକ ପିଠା ପରି ଏହାର ସ୍ୱାଦ ଥିଲା। ତୈଳ ପୋକ।
ତୈଳ ପୋକ ପିଠା।
ଯେମିତି
କିଏ କହିବ?
ତୈଳ ପୋକ।
ଛଣା ପିଠା।
ଛଣା ପିଠା, ତୈଳ ପୋକ ପିଠା ପରି ଏହାର ସ୍ୱାଦ ଥିଲା। ସେ ବିଷୟ ଆମେ ଗଣନା ପୁସ୍ତକ 11 ପର୍ବ 8 ପଦରେ ଆମେ ଧ୍ୟାନ କରିପାରିବା। ଓ ତାହାର ଆସ୍ୱାଦ ମଧୁ ମିଶ୍ରିତ ପିଷ୍ଟକ ତୁଲ୍ୟ ଥିଲା।
ମିଠା ମିଠା ଲାଗୁଥିଲା।
ମିଠା ମିଠା ଲାଗୁଥିଲା, ପିଷ୍ଟକ ତୁଲ୍ୟ ଥିଲା, ବହୁତ ସ୍ୱାଦିଷ୍ଟ ଥିଲା। ଯାତ୍ରା ପୁସ୍ତକ ତାର 16 ପର୍ବ 31 ପଦରେ ଆମେ ତାକୁ ଧ୍ୟାନ କରୁ। ଏହା ଦୂତମାନଙ୍କର ଖାଦ୍ୟ ଥିଲା। ଏହା କାହାର ଥିଲା ଖାଦ୍ୟ? ଦୂତମାନଙ୍କର ଖାଦ୍ୟ ଥିଲା। ମାନା ଖାଇବା ଲୋକମାନଙ୍କର ମଧ୍ୟରେ ଜଣେ କେହି ଅସୁସ୍ଥ କିମ୍ବା ଦୁର୍ବଳ ନଥିଲେ। ଯେଉଁମାନେ ସେ ସ୍ୱର୍ଗୀୟ ମାନାକୁ ଖାଉଥିଲେ, କୌଣସି ବ୍ୟକ୍ତି ଅସୁସ୍ଥତା ନଥିଲେ କି ଦୁର୍ବଳ ମଧ୍ୟ ନଥିଲେ, ଯେହେତୁ ସେ ସ୍ୱର୍ଗୀୟ ମାନା ଥିଲା। ଈଶ୍ୱର ତାଙ୍କୁ ପ୍ରଦତ୍ତ ଦେଇଥିଲେ। କାହାକୁ? ଇସ୍ରାଏଲ ଲୋକମାନଙ୍କୁ ଖାଇବା ପାଇଁ। ସେଥିପାଇଁ ସେ ଖାଦ୍ୟକୁ ଖାଇ ସେ ଅତି ଶକ୍ତିଯୁକ୍ତ ଥିଲେ। କୌଣସି ବ୍ୟକ୍ତି ଦୁର୍ବଳତା ନଥିଲେ, କୌଣସି ବ୍ୟକ୍ତି ଭିତରେ ରୋଗ ନଥିଲା। ହାଲେଲୁୟା। କିନ୍ତୁ ଦୁଷ୍ଟ ଇସ୍ରାଏଲ ଲୋକମାନେ ମାନା ମଧ୍ୟରେ କୌଣସି ଉତ୍ତମ ବିଷୟ ପାଇଲେ ନାହିଁ। କିନ୍ତୁ ଦୁଷ୍ଟ ଇସ୍ରାଏଲ ଲୋକମାନେ କ'ଣ ବିଷୟ, ସେ ସ୍ୱର୍ଗୀୟ ମାନା ମଧ୍ୟରେ କୌଣସି ପ୍ରକାର ଉତ୍ତମ ବିଷୟ ପାଇଲେ ନାହିଁ, କାରଣ ତାଙ୍କ ହୃଦୟ କ'ଣ ଅଛି? ଅପବିତ୍ରତା ଅଛି। ହାଲେଲୁୟା। ସେ ଈଶ୍ୱରଙ୍କର ମହାନ ଖାଦ୍ୟକୁ, ମହାନ ବିଷୟକୁ ସେ ତୁଚ୍ଛ ଜ୍ଞାନ କରୁଛନ୍ତି। ହଁ, କ'ଣ? ଯେତେବେଳେ ତୁମ୍ଭ ହୃଦୟ ମନ୍ଦତାରେ ପରିପୂର୍ଣ୍ଣ, ସେତେବେଳେ ଆମ ଜୀବନରେ ଈଶ୍ୱର ସାଧନ କରୁଥିବା ଶ୍ରେଷ୍ଠ ବିଷୟଗୁଡ଼ିକ ମଧ୍ୟ ଆମ ଦୃଷ୍ଟିରେ ନିକୃଷ୍ଟ ଦେଖାଯାଏ। କ'ଣ ଦେଖାଯାଏ? ନିକୃଷ୍ଟ, ତୁଚ୍ଛ। ହାଲେଲୁୟା। ଉତ୍ତମ ବିଷୟ ସବୁ ଜାଣ, କାରଣ କ'ଣ? ଆମମାନଙ୍କ ହୃଦୟ କେଉଁଠାରେ ପରିପୂର୍ଣ୍ଣ? ମନ୍ଦତାରେ ପରିପୂର୍ଣ୍ଣ। ସେଥିପାଇଁ ଆମେ ଈଶ୍ୱରଙ୍କର ପ୍ରତ୍ୟେକ ବିଷୟ ଆମମାନଙ୍କୁ କ'ଣ ଲାଗିଥାଏ? ନିକୃଷ୍ଟ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଏହି ସତ୍ୟ ଆମ ଜୀବନରେ ବିପରୀତ ଭାବେ ମଧ୍ୟ ପ୍ରଯୁଜ୍ୟ ଅଟେ। ଏହି ସତ୍ୟ ଆମ ଜୀବନରେ ବିପରୀତ ଭାବେ, ତାହାର ସେହିପରି ବିପରୀତ ଭାବେ ମଧ୍ୟ ପ୍ରଯୁଜ୍ୟ ଅଟେ। ସେହିପରି ଭାବେ ଯେତେବେଳେ ଆମ ହୃଦୟ ପବିତ୍ର ନିର୍ମଳ ଥାଏ, ସେତେବେଳେ ଅନ୍ୟମାନେ ଆମ ପ୍ରତି କରୁଥିବା ମନ୍ଦ ବିଷୟଗୁଡ଼ିକୁ ବା ମନ୍ଦ ବିଷୟଗୁଡ଼ିକ ମଧ୍ୟ ଆମ ପାଇଁ ଉତ୍ତମତାର ପରିଣତ ହୁଏ। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଯେତେବେଳେ ଆମ ହୃଦୟ ପବିତ୍ର ନିର୍ମଳ ଥାଏ, ସେତେବେଳେ ଅନ୍ୟମାନେ ଆମ ପ୍ରତି କରୁଥିବା ମନ୍ଦ ବିଷୟଗୁଡ଼ିକ ମଧ୍ୟ ଆମ ପାଇଁ ଉତ୍ତମତାର ପରିଣତ ହୁଏ, ଉତ୍ତମତାରେ ପରିଣତ ହୋଇଯାଇଥାଏ। ଆଦି ପୁସ୍ତକରେ ଯୋସେଫଙ୍କର ଜୀବନକୁ ଅନୁସନ୍ଧାନ କରିବା, ଯେ ଆମେ ଅନୁସନ୍ଧାନ କରିବା, ତାଙ୍କର ଭାଇମାନେ ତାକୁ କ'ଣ କଲେ? ଯୋସେଫକୁ କ'ଣ କଲେ? ଘୃଣା କଲେ, ଗର୍ତ୍ତରେ ପକାଇଲେ, ତାଙ୍କୁ ବିକ୍ରି କରିଦେଲେ, ଅନେକ ମନ୍ଦ କଥା ଆଚରଣ କଲେ ତାହାଙ୍କ ପ୍ରତି। ହଁ, କିନ୍ତୁ ସମସ୍ତ ମନ୍ଦ ବିଷୟକୁ ସଦାପ୍ରଭୁ ତାଙ୍କ ପାଇଁ କ'ଣ କଲେ? ଉତ୍ତମତାରେ ପରିଣତ କଲେ। ସେ ମିଶର ଦେଶର ରାଜା ହୋଇଗଲେ। ହାଲେଲୁୟା। ସେ ରାଜା ହେଇଗଲେ। ଯୋସେଫଙ୍କର ମୁଖର ବାକ୍ୟରୁ ଏହା ସ୍ପଷ୍ଟ ରୂପେ ଜାଣି ହୁଏ, ତୁମେମାନେ ମୋ ବିରୁଦ୍ଧରେ ମନ୍ଦ ପରିକଳ୍ପନା କରିଥିଲ ପ୍ରମାଣ, ମାତ୍ର ପରମେଶ୍ୱର ତାହା ମଙ୍ଗଳର କଳ୍ପନା କଲେ। ଏବେ ଯେପରି ଦେଖୁଅଛ, ସେପରି ଅନେକ ଲୋକଙ୍କର ପ୍ରାଣ ରକ୍ଷା କରିବାକୁ ତାହାଙ୍କର ଅଭିପ୍ରାୟ ଥିଲା। ହାଲେଲୁୟା। ଆଦି ପୁସ୍ତକ ତାର 50 ପର୍ବ 20 ପଦ ଲେଖାଯାଏ। ପରମେଶ୍ୱର କ'ଣ କଲେ? ସମସ୍ତ ମନ୍ଦ କାର୍ଯ୍ୟକୁ ଉତ୍ତମତାରେ ପରିଣତ କରିଦେଲେ। ଯଦି ଆମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଏବଂ ଆମମାନଙ୍କ ହୃଦୟକୁ ମନ୍ଦତାରୁ ଉଦ୍ଧାର କରି, ରକ୍ଷା କରି ଆମ ହୃଦୟକୁ ପବିତ୍ରତା ରଖିବା, ତାହେଲେ ପରମେଶ୍ୱର ଆମମାନଙ୍କର ସମସ୍ତ ମନ୍ଦ କାର୍ଯ୍ୟକୁ ଉତ୍ତମତାରେ ପରିଣତ କରିଦେବେ। ହାଲେଲୁୟା। ଯେପରି ଯୋସେଫଙ୍କ ଜୀବନରେ କଲେ। ଯଦି ତୁମେ ସତ୍ୟ ଭାବେ ହୃଦୟର ପବିତ୍ରତାକୁ ଭଲ ପାଅ, ପ୍ରଭୁ ଆଜି କ'ଣ କହୁଛନ୍ତି ଆବୁ ପ୍ରାର୍ଥନା ସମୟରେ? ଯଦି ତୁମେ ସତ୍ୟ ଭାବେ ହୃଦୟର ପବିତ୍ରତାକୁ ଭଲ ପାଅ, ତାହେଲେ ତୁମେ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ସ୍ୱର୍ଗୀୟ ସିୟୋନକୁ ଅନୁଭବ ଓ ଉପଭୋଗ କରିପାରିବ। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ଯଦି ତୁମେ, ଯଦି ଲାଗିଲା ଏଇଠି, ଯଦି ଲାଗିଲା, କାରଣ ସମସ୍ତେ କରିପାରିବେ ନାହିଁ। ଯଦି ତୁମେ କରିପାରିବ, ପରମେଶ୍ୱର କହୁଛନ୍ତି, ଯଦି ତୁମେ ସତ୍ୟ ଭାବେ ହୃଦୟର ପବିତ୍ରତାକୁ ଭଲ ପାଅ, ହୃଦୟରେ ପବିତ୍ରତାକୁ ଭଲ ପାଇବ, ହୃଦୟକୁ ସଦା ସଦା ପବିତ୍ର ରଖିବ, ଅଶୁଚିତା ହେବା ପାଇଁ ଦେବ ନାହିଁ, ଅପବିତ୍ରତା କରିବା ପାଇଁ ଦେବ ନାହିଁ। ଯଦି ତୁମେ ହୃଦୟକୁ ପବିତ୍ରତା ରଖିବ, ତାହେଲେ ତୁମେ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ସ୍ୱର୍ଗୀୟ ସିୟୋନକୁ ଅନୁଭବ ଓ ଉପଭୋଗ କରିପାରିବ। ହାଲେଲୁୟା। ଏ ପୃଥିବୀ ମଧ୍ୟରେ ଥାଇକି ମଧ୍ୟ, ଏ ପାପ ଜଗତରେ ଥାଇକି ମଧ୍ୟ, ଏ ଦୁଷ୍ଟ ଜଗତରେ ଥାଇକି ମଧ୍ୟ ଆମେମାନେ ସ୍ୱର୍ଗ ସିୟୋନକୁ ଅନୁଭବ କରିପାରିବା ଏବଂ ଉପଭୋଗ ମଧ୍ୟ କରିପାରିବା। ହାଲେଲୁୟା। କେତେ ମହାନ ବିଷୟ ଅଟେ। ତାହେଲେ ଏହି ମୁହୂର୍ତ୍ତରେ ଆପଣାର ସମସ୍ତ ଜୀବନକୁ ଅତ୍ୟନ୍ତ ଆଗ୍ରହର ସହିତ ଏକ ପବିତ୍ର ଓ ନିର୍ମଳ ଜୀବନ ନିମନ୍ତେ ପ୍ରଭୁଙ୍କ ନିକଟରେ ସମର୍ପଣ କରନ୍ତୁ ଓ ଦୀର୍ଘ ଦିନ ଧରି ସତା କାଦୁଅରେ ବାନ୍ଧି ରଖିଥିବା ଜୀବନରୁ ବାହାରି ଆସନ୍ତୁ। ସତା କାଦୁଅରେ କହିଲେ କ'ଣ? ପାପରୁ। ଆମମାନଙ୍କର ଯେଉଁ ହୃଦୟ ଅପବିତ୍ରତା ଅଛି, ମନ୍ଦତାରେ ପରିପୂର୍ଣ୍ଣ ଅଛି, ସେଇଠାରୁ ଆମେ ବାହାରି ଆସିବା ଆବଶ୍ୟକ ଅଟେ। ସେଇ ସଦା କାଦୁଅରୁ ଆମେ ବାହାରି ଆସିବା, ଆମମାନଙ୍କ ଜୀବନକୁ ବାହାର କରିବା ଆବଶ୍ୟକ ଅଟେ। ହାଲେଲୁୟା। ଯଦି ଆମେ ସେଠାରୁ ବାହାରି ଆସିବା, ଆମ ହୃଦୟକୁ ପବିତ୍ର ରଖିବା, ତାହେଲେ ଆମେ ଏଇ ଜଗତରେ ଥାଇକି ମଧ୍ୟ ଆମେ ସ୍ୱର୍ଗ ସିୟୋନକୁ ଅନୁଭବ କରିପାରିବା, ଉପଭୋଗ କରିପାରିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ତାହେଲେ ଆମେମାନେ କ'ଣ କରିବା ନା, ଆମମାନଙ୍କ ହୃଦୟକୁ କ'ଣ କରିବା? ପବିତ୍ର ଏବଂ ନିର୍ମଳ କରିବା। ଆମମାନଙ୍କ ଜୀବନକୁ ମଧ୍ୟ ଆମମାନେ ପବିତ୍ର ଓ ନିର୍ମଳ କରି ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ହାଲେଲୁୟା। ଯଦି ଆମେ ପବିତ୍ର ଏବଂ ନିର୍ମଳ କରି ଯୀଶୁଙ୍କ ନିକଟରେ ଆମ ଜୀବନକୁ, ହୃଦୟକୁ ସମର୍ପଣ କରିବା, ତାହେଲେ ପରମେଶ୍ୱର ଆମମାନଙ୍କ ସମସ୍ତ ଅସମ୍ଭବ ବିଷୟକୁ ସମ୍ଭବ କରିବେ। ପରମେଶ୍ୱର ସମସ୍ତ ଦୁଃଖର ବିଷୟକୁ କ'ଣ କରିବେ? ଏକ ଉତ୍ତମତାରେ ପରିଣତ କରିଦେବେ, ଯେପରି ଯୋସେଫଙ୍କ ଜୀବନରେ କଲେ। ଯୋସେଫଙ୍କର ଭାଇମାନେ ତାଙ୍କୁ ତାଡ଼ନା ଦେଲେ, ବିକ୍ରୟ କଲେ, ଗାତରେ ପକାଇଲେ, ସବୁ ବିକ୍ରୟ, ସମସ୍ତ ମନ୍ଦତା କଥା କହିଲେ। କିନ୍ତୁ ପରମେଶ୍ୱର ତାଙ୍କ ସମସ୍ତ ବିଷୟକୁ, ମନ୍ଦର ସମସ୍ତ ବିଷୟକୁ ପରମେଶ୍ୱର କ'ଣ କଲେ? ଉତ୍ତମତାରେ ପରିଣତ କଲେ ନା ନାହିଁ? ଯେ କାହିଁକି ପରିଣତ କଲେ? ଯୋସେଫଙ୍କର ହୃଦୟ ପବିତ୍ରତା ଥିଲା। ଆମେ ଅନେକ ବିଷୟ ବାଇବେଲ ଧ୍ୟାନ କରୁଛେ। ଯୋସେଫଙ୍କୁ ଅନେକ ପରୀକ୍ଷା ଆସିଲା, ନିର୍ଦ୍ଦୋଷ ସେ ଜେଲ ଗଲେ, ଗୋଟେ ନାରୀ ତାଙ୍କୁ ଅନେକ ଥର ପାପ କରିବା ପାଇଁ ଚେଷ୍ଟା କଲେ, ତଥାପି ସେ ପାପଗ୍ରସ୍ତ ହେଲେ ନାହିଁ। ହାଲେଲୁୟା। ହେଇଛନ୍ତି କି? ସେ ପବିତ୍ରତା ରହିଲେ, ତାଙ୍କ ହୃଦୟକୁ ସେ ପବିତ୍ରତା ରଖିଲେ, ଯେଉଁ ଫଳରେ ପରମେଶ୍ୱର କ'ଣ କଲେ? ସମସ୍ତ ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିଦେଲେ। ହାଲେଲୁୟା। ସେଭଳି ଭାବରେ ଆମମାନଙ୍କ ଜୀବନ ମଧ୍ୟ ସେ କରିବେ, ଯଦି ଆମେ ହୃଦୟକୁ ପବିତ୍ର ରଖିବା ତ। ହାଲେଲୁୟା। ଏ ପ୍ରାପ୍ତ ସମୟରେ ପରମେଶ୍ୱର ଆମର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନେ ଯେ ପ୍ରକାର ହୃଦୟକୁ ପବିତ୍ର ରଖିପାରିବା, ଏକ ଶୁଦ୍ଧ ପବିତ୍ର ଜୀବନ ଅତିବାହିତ କରିପାରିବା, ପରମେଶ୍ୱର ଆମମାନଙ୍କୁ ଏହି ପ୍ରାପ୍ତ ସମୟରେ ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ହଁ, ପରମେଶ୍ୱର ସଦାସର୍ବଦା ଆମମାନଙ୍କୁ ହୃଦୟକୁ ପବିତ୍ର କରିବା ପାଇଁ ଆମମାନଙ୍କୁ ଶକ୍ତି ଅନୁଗ୍ରହ ପ୍ରଦାନ କରନ୍ତୁ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. କୌଣସି ପ୍ରକାର ଅଶୁଚିତା ବିଷୟ, କୌଣସି ପ୍ରକାର ଜାଗତିକ ବିଷୟ ଆମମାନଙ୍କ ହୃଦୟକୁ ଅପବିତ୍ରତା ନ କରୁ, ସେ ନିମନ୍ତେ ପିତା ପରମେଶ୍ୱର ଆମମାନଙ୍କୁ ସଚେତନ କରି ପବିତ୍ରତା କରନ୍ତୁ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବନ୍ଦେ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.